ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଅଞ୍ଚଳର ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ନିଜ ମୋବାଇଲରେ ଦେଖିପାରିବେ ବା ଚେକ୍ କରିପାରିବେ କି ଆପଣଙ୍କ ଅଞ୍ଚଳରେ କାହା କାହା ନାମରେ ଜବ୍ କାର୍ଡ଼ ଆସିଛି କିମ୍ବା ଆସିନି। ତ ଆପଣମାନେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଆମ ପଞ୍ଚାୟତର ଜବ୍ କାର୍ଡ଼ ଲିଷ୍ଟ ଏଠି ଚେକ୍ କରିଛି ବା ଲିଷ୍ଟ ବାହାରି ପଡ଼ିଛି ମୋ ଆଗରେ। ଆପଣମାନେ ଦେଖିପାରୁଥିବେ ଏଇଟା, ଠିକ୍ ଅଛି। ତ ପୁରା ପ୍ରୋସେସ୍ ଆପଣମାନଙ୍କୁ ବତେଇବି, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରନ୍ତୁ ଆରୋଗ୍ୟ ଭାରତୀ, ଠିକ୍ ଅଛି, ଆରୋଗ୍ୟ ଭାରତୀ 2023, ଠିକ୍ ଅଛି, ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏହି ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ମଧ୍ୟ ସେଠୁ ଯାଇକି ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବାର ଅଛି, ଠିକ୍ ଅଛି। ତଳକୁ ଆସି ସାରିଲା ପରେ ଏଠି ଦେଖନ୍ତୁ ସର୍ଚ୍ଚ ଲେଖା ହେଇଛି, ଠିକ୍ ଅଛି। ତ ଆପଣମାନଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ଜବ୍ କାର୍ଡ଼, ଠିକ୍ ଅଛି। ଜବ୍ କାର୍ଡ଼ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନଙ୍କୁ ଯେଉଁ ଲେଖା ହେଇଛି ଦେଖନ୍ତୁ ଏଠି ରିଡ଼୍ ମୋର୍, ଠିକ୍ ଅଛି। ତ ସିମ୍ପଲି ରିଡ଼୍ ମୋର୍ରେ କ୍ଲିକ୍ କରନ୍ତୁ। ରିଡ଼୍ ମୋର୍ରେ କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ତଳକୁ ଆସନ୍ତୁ। ତଳକୁ ଆସି ସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଆପଣମାନଙ୍କ ପାଖରେ ଶୋ ହେବ, ଯେଉଁଠି ଲେଖା ହେଇଥିବ state wise NREGA job card list 2023, ଠିକ୍ ଅଛି। ତ ଆପଣମାନଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଷ୍ଟେଟ୍ରୁ, ଆପଣ ସେଇ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ତ ମୁଁ ଓଡ଼ିଶାରୁ, ତ ଓଡ଼ିଶା ସିଲେକ୍ଟ କରିନେଉଛି। ଆଣ୍ଡ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଭ୍ୟୁ here ଲେଖା ହେଇଛି, ତ ସେଇଠି ସିମ୍ପଲି କ୍ଲିକ୍ କରିବେ। ତ ଭ୍ୟୁ ହିୟର୍ରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଆଉଥରେ କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନଙ୍କୁ ଇୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ ଫାଷ୍ଟ, ଠିକ୍ ଅଛି। ତ ଆପଣମାନେ 2022ରୁ 2023, ତ ଆପଣମାନେ ସିମ୍ପଲି ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଅପସନ୍ରେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ସିମ୍ପଲି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତାପରେ ଥାର୍ଡ଼ ଅପସନ୍ରେ ଅଛି ଆପଣମାନେ ଦେଖିପାରୁଥିବେ ବ୍ଲକ୍, ତ ଆପଣମାନେ ନିଜ ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ ଏଠି। ତାପରେ ଫୋର୍ଥ ଅପସନ୍ରେ ଅଛି ପଞ୍ଚାୟତ, ଠିକ୍ ଅଛି। ତ ଆପଣମାନେ ଏଠି ନିଜ ପଞ୍ଚାୟତ ସିଲେକ୍ଟ କରିଦିଅନ୍ତୁ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଲାଷ୍ଟରେ ପ୍ରୋସିଡ଼୍, ଠିକ୍ ଅଛି। ତ ସିମ୍ପଲି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆପଣଙ୍କର ପଞ୍ଚାୟତର ପୁରା ଜବ୍ କାର୍ଡ଼ ଲିଷ୍ଟ ଏଠି ପୁରା ବାହାରି ଆସିବ, ଠିକ୍ ଅଛି। ତ ଆପଣମାନଙ୍କର କାହାର ଜବ୍ କାର୍ଡ଼ ଆସିଛି କିମ୍ବା ନ ଆସିଛି, ଏଠି ଆପଣମାନେ ଚେକ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ୟାକୁ ମଧ୍ୟ ଆପଣ ଜୁମ୍ କରିକି ଦେଖିପାରିବେ, ଠିକ୍ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଏଇ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ଏମିତି ଆପଣମାନେ ଡାଉନଲୋଡ଼୍ ବି ୟାକୁ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି? ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।